ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଯାହା କୁହାଯାଏ ନାରୀ ଜଣେ ସର୍ବଗୁଣ ସମ୍ପନ୍ନା ହେବା କଥା, ତାଙ୍କ ପାଖରେ ସେ ଗୁଣ ଦେଖିବାକୁ ମିଳିଛି ଯେ କି ସବୁ ଗୁଣରେ ସମ୍ପନ୍ନା ଅଛନ୍ତି।
ମାନେ କଳା, ସଂସ୍କୃତି, ସାହିତ୍ୟ, ଘରକରଣା, ଦେଖିବାକୁ ସୁନ୍ଦର, ସବୁ। ମାନେ ଆମେ କହିପାରିବା ଗୋଟେ ଆଲବମ୍ ଗୀତ ଆସିଥିଲା, ପାଠରେ ସାଠରେ ଝିଅ ମୁଁ ଏକ ନମ୍ବର।
ଏକ୍ଜାକ୍ଟଲି, ସେ ଏକ ନମ୍ବର ଝିଅ ଆଜି ଆମ ସହିତ ଅଛନ୍ତି। ଆଜି ଯିଏ ଆମ ସହିତ ଅଛନ୍ତି, ଯିଏ ସଂସ୍କୃତ ସାହିତ୍ୟକୁ ଖୁବ୍ ଭଲ ପାଆନ୍ତି, ସେ ସଂସ୍କୃତ ସାହିତ୍ୟର ଜଣେ ଗବେଷିକା, ଜଣେ କଣ୍ଠଶିଳ୍ପୀ, ଜଣେ ଉଦ୍ଘୋଷିକା, ଜଣେ ସାହିତ୍ୟକୁ ଭଲ ପାଉଥିବା ମଣିଷ ଏବଂ ପରବର୍ତ୍ତୀ ସମୟରେ ଆପଣ ବିଭିନ୍ନ ଚ୍ୟାନେଲ୍ସରେ ମଧ୍ୟ ତାଙ୍କୁ ଦେଖିଛନ୍ତି ଆଙ୍କରିଂ କରିବାର। ସୋ ଜଣେ ଆଙ୍କରକୁ ଆଉ ଜଣେ ଆଙ୍କର ପ୍ରଶ୍ନ କଲାବେଳେ ନିହାତି ନର୍ଭସ୍ ଥାଏ ଏବଂ ଯେଉଁ ନର୍ଭସନେସଟା ଆଜି ମୋ ଭିତରେ ବି ଅଛି।
ହଁ, କିନ୍ତୁ ସଂସ୍କୃତକୁ ସେ କାହିଁକି ବାଛିଲେ? କାହିଁକିନା ଆପଣଙ୍କର ତ ମନେ ଥିବ ଲାଷ୍ଟ ନାଇନ୍ଥ କ୍ଲାସରେ ବାଳକ ବାଳକ ବାଳକ, ସେତିକି ଯାହା ମନେ ଥିବ। କିନ୍ତୁ ଏତେ କଷ୍ଟ ଶବ୍ଦକୁ ସେ କାହିଁକି ବାଛିଲେ ଏବଂ ସେଇଥିରେ ସେ
ଗବେଷଣା ଜାରି ରଖିଛନ୍ତି ଏବଂ ଯେଉଁ କଥାଟି କି ଆବଶ୍ୟକ ଥାଏ, ସାହିତ୍ୟ ଆହୁରି କିଭଳି ଭାବେ ଆଗକୁ ଯାଇପାରିବ, ବିଭିନ୍ନ ସମୟରେ ବିଭିନ୍ନ ସାହିତ୍ୟିକଙ୍କ ସହିତ ଚର୍ଚ୍ଚା କରିବା ଏବଂ ସାହିତ୍ୟର ଉନ୍ନତି ସବୁବେଳେ ଚିନ୍ତା କରୁଥିବା ମଣିଷଟିଏ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶାରେ କଫି ସେୟାର କରିବା ଏବଂ କିଛି ମନଖୋଲା କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନର କଥା ମଧ୍ୟ ଜାଣିବାକୁ ପାଇବା, ତାଙ୍କ ସାହିତ୍ୟର କଥା, ଗବେଷଣାର କଥା, ଆଙ୍କରିଂର କଥା,
ଆଉ ସଙ୍ଗୀତର କଥା, ସେଇଟା ଆମେ କେମିତି ଭୁଲିଯିବା? ତେବେ
ଆକ୍ଟିଂର କଥା ମଧ୍ୟ ଜାଣିବାକୁ ପାଇବା। ଏ ସବୁ କଥା ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଡକ୍ଟର ମମତା ତ୍ରିପାଠୀ ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ବଢ଼ିଆ ଅଛି।
I mean, ଯେଉଁ ନର୍ଭସନେସଟା ଅଛି ତାକୁ ଆପଣ ଦୂର କରିବେ ବୋଲି ଆମେ ଆଶା କରୁଛୁ, because ଜଣେ ଆଙ୍କରକୁ ଆଉ ଜଣେ ଆଙ୍କର ପ୍ରଶ୍ନ କରିବା ଏତେ ସହଜ କଥା ନୁହେଁ।
ଆଚ୍ଛା, ଯେହେତୁ ହଜବେଣ୍ଡ ଡକ୍ଟର ଅଛନ୍ତି, ସେଇଥିପାଇଁ ଆପଣଙ୍କୁ ବି ଡକ୍ଟର ହେବାକୁ ଇଚ୍ଛା ହେଲା?
ନୋ।
ସେଥିପାଇଁ ଡକ୍ଟର ଲାଗିଲା?
ଡକ୍ଟର ଲାଗି ଯାଇଥିଲା ପୂର୍ବରୁ।
ଡକ୍ଟରକୁ ବିବାହ କରିବା ପୂର୍ବରୁ ଡକ୍ଟର ହେଇଯାଇଥିଲେ?
ଡକ୍ଟର ଲଗେଇ ଦେଇଥିଲି ଆଗରୁ।
ଯୋଉ ଗୁଡି ଯୋଉ କଥା କହୁଥିଲେ, ସଂସ୍କୃତ ପ୍ରତି ସମସ୍ତେ ଭଲ ପାଇବାଟା କମିଯାଏ।
ଖାଲି ପାସ୍ କରିବାର ଅଛି, ମାନେ ଭଲ ମାର୍କ ସ୍କୋରିଂ ପାଇଁ ଆମେ ନାଇନ୍ଥ ଆଉ ଟେନ୍ଥରେ ସାଂସ୍କ୍ରିଟ ନେଇଥାଉ।
ମୋର ଅସୁବିଧା ହେଲା କି ମୋତେ ମ୍ୟାଥ୍ସ ଆଉ ସାଇନ୍ସ ବହୁତ ଡର ଲାଗୁଥିଲା।
ଓହୋ,
ଇଚ୍ଛା ହେଉଥିଲା ଯେଉଁଦିନ ମ୍ୟାଥ୍ସ, ମାନେ ଯେଉଁ 10th exam ସରିବ, ମୁଁ ସେଇଦିନ ହିଁ ସେ ବହିଟାକୁ ଫୋପାଡ଼ି ଦେବି।
ଆଚ୍ଛା।
ଏକ୍ସେଲ୍ ମାନେ ମୋ ଲିଟରେଚରକୁ ବହୁତ ଭଲ ପାଉଥିଲି। ସୋ ବାପା କହିଲେ ଇଂଲିଶ ଲିଟରେଚର ହଉ, ଓଡ଼ିଆ ହଉ, ସାଂସ୍କ୍ରିଟ ହଉ, ଏନି ଲିଟରେଚର ନେ, ତୁ କରିବୁ ଭଲ। ଏଇ ସବଜେକ୍ଟ ତ ମୋର ତ ଏମିତି ବି ହେଉନଥିଲା, ସୋ ମୁଁ ଛାଡ଼ି ଦେଇଥିଲି।
ହୁଁ ହୁଁ
ତେଣୁ ସାଂସ୍କ୍ରିଟକୁ ବାଛିଲି because that's a mother language ସମସ୍ତଙ୍କର। ତେଣୁ ସେଇଟା ଜାଣିପାରିଲେ ଅନ୍ୟ ସବୁ ଲାଙ୍ଗୁଏଜ ବି ତୁମେ ଜାଣିପାରିବ ତାର।
ଟଫ୍ ଲାଗିଲାନି କିନ୍ତୁ? ଦେଖିବାକୁ ଗଲେ ଗୋଟେ ଟଫ୍ ଲାଗେ।
ନା, ଟଫ୍ ଲାଗିଲାନି। ଯେତେବେଳେ ତୁମେ ପାଠ ଆରମ୍ଭ କରିବ ନା, ସେତେବେଳେ ଏମିତି କିଛି ଟଫ୍ ନାହିଁ। ଭାବିଲେ ବହୁତ ଟଫ୍, କିନ୍ତୁ ଏମିତି କିଛି ଟଫ୍ ନାହିଁ, ବହୁତ ଇଣ୍ଟରେଷ୍ଟିଂ।
ମ୍ୟାଡ଼ାମ, ସର୍ବଗୁଣ ସମ୍ପନ୍ନା ମାନେ ସବୁଥିରେ ଆପଣ ହାତ ମାରିଛନ୍ତି, ମାନେ ଛୋଟବେଳୁ ଓଳିଆରୁ ସବୁଠାରୁ ମାନେ ଓଳିଆରୁ ଗଜା କି ଆପଣ?
ହାତ ମାରିଛି।
ମାନେ ସବୁଥିରେ ହାତ ମାରିବା ଆପଣଙ୍କର ଅଭ୍ୟାସ ଅଛି ବୋଧେ ଛୁଆବେଳୁ?
ହଁ, ମାନେ ଓଡ଼ିଆରୁ, ହଁ, ସବୁଥିରେ, ମାନେ ଯୋଉ ଚାଲିଯିବା ଶଗଡ଼ରେ ହାତ ମାରିବା ଅଭ୍ୟାସ। ପୁରା ବସି ପାରୁନି କିନ୍ତୁ ହାତ ମାରି ଦଉଛି ଟିକେ।
ଆଚ୍ଛା,
ସେଇଟାକୁ ଫିଲ୍ କି ଶଗଡ଼ଟା କେମିତି ଚାଲୁଛି ଆମେ ଜାଣିବା।
ହଁ।
ତାହେଲେ ପିଲାବେଳେ କ'ଣ ବଦମାସ ଥିଲେ?
ଆଉ ଚୁଲବୁଲି ଥିଲି ମାଇଣ୍ଡରେ, କିନ୍ତୁ ବହୁତ ବାପା ମା ବହୁତ ଡିସିପ୍ଲିନ୍ ଥିଲେ, ତେଣୁ ଦେଖେଇ ପାରୁନଥିଲି।
ହୁଁ ହୁଁ
ବହୁତ ମନ ଭିତରେ ବହୁତ ଚୁଲବୁଲି ଥିଲି, ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି, ଏମିତି ସବୁ ଭାବନା
ଆଚ୍ଛା,
ସୋ କେତେ ଭାଇ
ଥିଲା।
କୋଉଠି ପିଲାବେଳେ କୋଉଠି ବିତିଛି ଆପଣ?
ପିଲାବେଳେ ପୁରା ସାରା ଓଡ଼ିଶା ଆମେ ବୁଲିଛୁ।
ହୁଁ ହୁଁ
ବାପାଙ୍କ ଯେହେତୁ ଟ୍ରାନ୍ସଫରେବଲ୍ ଜବ୍ ଥିଲା, ତେଣୁ ସବୁ ପୁରା କୋଣ ଅନୁକୋଣ ପୁରା ବୁଲିଛୁ ଆମେ।
ଓଡ଼ିଶାକୁ ଡିସ୍କଭର କରିଦେଇଛନ୍ତି।
ପୁରା ଓଡ଼ିଶାକୁ ଡିସ୍କଭର କରିଛୁ।
ସୋ ଏତେ ଡିସ୍କଭର କରିବା ଭିତରେ କୋଉ ଜାଗାଟା ଭାରି ଭଲ ଲାଗିଛି, ଆଜି ବି ଇଚ୍ଛା ହଉଛି ମୁଁ ଯାଇକି ସେଇଠି ହିଁ ରହନ୍ତି?
ମୋତେ କଳାହାଣ୍ଡି ବହୁତ ଭଲ ଲାଗେ। କଳାହାଣ୍ଡିର ତାଙ୍କର ଯେଉଁ ସିମ୍ପ୍ଲିସିଟି, ଲୋକଙ୍କର ଯେଉଁ ସିମ୍ପ୍ଲିସିଟି, ସେଟା ବହୁତ ଭଲ ଲାଗେ। ଆଉ ତାର ପରିବେଶଟା ବହୁତ ସୁନ୍ଦର। ଏତେ ଗାଡ଼ି ମଟର ଇଏ ସବୁ, ମୁଁ ଏବେ ତ ଜାଣିନି କ'ଣ ହେଇଛି, କିନ୍ତୁ ସେତେବେଳେ ବହୁତ ମାନେ ଜଙ୍ଗଲ ପରିବେଶ, ସେ ଭାରି ସୁନ୍ଦର ଥିଲା, କ୍ଲାଇମେଟ୍ ବି ଭଲ ଥିଲା। ମୋତେ ସେଇଟା ଭଲ ଲାଗେ।
ଆପଣ ଭାଇ ଭଉଣୀ?
ମୋର ଗୋଟିଏ ଭାଇ, ବହୁତ ସାନ ମୋଠୁ, ସେ 12 ବର୍ଷ ସାନ।
ହୁଁ ହୁଁ ଆଚ୍ଛା,
ସେ like he is like my brother, ମାନେ ସ୍ମଲ୍ କିଡ୍।
ସନ୍।
ହଁ,
ସୋ ଭାଇ ଭଉଣୀଙ୍କ ଭିତରେ ବାଡ଼ିଆ ପିଟା ହୁଏନି?
ନର୍ମାଲି ହୁଏନି। ସେ ବହୁତ ଶାନ୍ତ, ମୁଁ ଟିକେ ଚଣ୍ଡୀ ଥିଲି, ସେ କିନ୍ତୁ ବହୁତ ଶାନ୍ତ।
ଆଚ୍ଛା, ବଡ଼ ଝିଅ, ମାନେ ଯେକୌଣସି ଘରର ବଡ଼ ପିଲାମାନେ ସେ ଶାନ୍ତ ହିଁ ହୁଅନ୍ତି, କିନ୍ତୁ ଓଲଟା ଥିଲା।
ନାଇଁ, ଓଲଟା ଥିଲା,
ଆଚ୍ଛା,
ଆଚ୍ଛା, ତ
ସେ କିନ୍ତୁ ବହୁତ ଶାନ୍ତ, ବହୁତ।
ଆପଣ ଯୋଉ କହିଲେ ଚଣ୍ଡୀ ଥିଲେ ବୋଲି, ସ୍କୁଲରେ କେବେ କାହାକୁ ବାଡ଼େଇଛନ୍ତି?
ହଁ,
ନାଇଁ, ସେମିତି ନଥିଲି। ଚଣ୍ଡୀ ମାନେ ଜିଦି, ଷ୍ଟବର୍ନ ଯୋଉଟା କହନ୍ତି।
ଜିଦ୍ଦି।
ଏଇଟା କରିବି ମାନେ କରିବି, ସେ ଲୁଚିକି ହଉ, ଛପିକି ହଉ, ଯାହା ବି ହଉ, ମୁଁ କରିବି।
ଓକେ।
ଲୁଚିକି ଛପି କଣ କରିଛନ୍ତି ଆଉ ଧରା ପଡ଼ିଛନ୍ତି?
ଧରା ପଡ଼ିନି, ମାନେ ମାଆଙ୍କୁ କହିକି ଲୁଚିକି ଛପିକି। ବାପା କହନ୍ତି କି ନାଇଁ, ଏଇଟା କରିବନି, ସେଟା କରିବନି, କିଛି ଷ୍ଟାଣ୍ଡାର୍ଡ଼ ଅଛି କି ଏଇଟା କରିବନି। ସେମିତି ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଭାବିଥିଲି। ମାଆଙ୍କୁ କହିଲି, ମା, ମୁଁ ଟିକେ କରନ୍ତି। ମା କହିଲେ, ନାଇଁ, ସେଟା କରିପାରିବୁନି। କିନ୍ତୁ ମାନେ ବାପାଙ୍କୁ କହି କରିହେବନି। ତେଣୁ ମୁଁ କହିଲି ଲୁଚେଇକି ମାସେ ସେଟା ଟିକେ କୋର୍ସ ଯାଇକି କରିକି ପଳେଇ ଆସେ।
କରିଥିଲେ।
ସେଇଟା କରିଥିଲି।
ତାପରେ କୁଆଡ଼େ ଯିବାକୁ ହେଲେ ମାଆଙ୍କୁ ଟିକେ ତେଲା ତେଲି କରିକି ସେଟା କାମ କରିଦିଏ। ବହୁତ ଜିନିଷ ମାନେ ଖାଇବା ପିଇବାରେ ବାବା ବହୁତ ଖାଇବାରେ, ମାନେ ଆମେ କୁଆଡ଼େ ଯିବୁ ସପୋଜ୍, ଘରେ ତ ଏକଦମ ମାନେ ସେ କହିବେ ଲିମ୍ବ ପିତା। ସପୋଜ୍ ମୁଁ ଗୋଟେ ଝିଅ ଥିଲି, ମାନେ ଲିମ୍ବ ସପୋଜ୍ ହେଇଥିବ, ମୁଁ କହିବି ମୁଁ ଏଇଟା ଖାଇବିନି।
ହୁଁ ହୁଁ
କାହାକୁ ଭଲ ଲାଗେ କଲରା, ଲିମ୍ବ ଏଗୁଡ଼ା ସବୁ ଖାଇବା ପାଇଁ? ମୁଁ ଖାଇବିନି। କିନ୍ତୁ ବାବା କହିବେ ସେ ସେତିକି ହେଇଛି, ଯେ ଖାଇବାକୁ ଇଚ୍ଛା ହେଲେ ଖାଅ, ନହେଲେ ନ ଖାଅ।
ଓହୋ।
କିନ୍ତୁ ବାଧ୍ୟ ହେଇକି ଖାଇବା ପଡ଼େ।
ତ ବାଧ୍ୟ ହେଇକି ଖାଇବ।
ତେଣୁ ଆମେ ଯେତେବେଳେ ବାବାଙ୍କର ଯେତେବେଳେ ଟୁର୍ ଥାଏ, ତେଣୁ ସେମାନେ ସବୁ ବହୁତ ସର୍କିଟ୍ ହାଉସ୍ରେ ବହୁତ ବଢ଼ିଆ ସେ ବନାନ୍ତି ଚିକେନ୍ ଫିକେନ୍ ସବୁ। ବାବା କହିବେ ଏ ସନ୍ତୁଳା ଛଡ଼ା ବାକି ସବୁ ହଟା ହଟା।
ସାର୍, ଡିସିପ୍ଲିନ୍ ଲାଇଫ୍ ଆପଣ ମେଣ୍ଟେନ୍ କରିଛନ୍ତି।
ହଁ, ମାନେ ଉପରକୁ ବାବାଙ୍କ ପଛରେ ଆମେ ସବୁ କାମ କରୁ, ଗୀତ ଶୁଣୁ, ନାଚ କୁଦ।
ସେଇ ଯୋଉ ଗୀତ ଶୁଣିବା ଏଇସବୁ ପିଲାବେଳୁ ହିଁ ଥିଲା, ସେଇଟା ବି ବାପାଙ୍କୁ ଭଲ ଲାଗୁଥିଲା ବୋଲି ଆପଣ କରୁଥିଲେ?
ବା ନାଚ ମୁଁ ଶିଖୁଥିଲି। ମୁଁ କଳା ବିକାଶ କେନ୍ଦ୍ରରେ, ବାବୁଲାଲ ଯୋଶୀ ସେତେବେଳେ ଥିଲେ କଳା ବିକାଶ କେନ୍ଦ୍ରରେ, ସେତେବେଳେ ନାଚ ଶିଖୁଥିଲି କ୍ଲାସ୍ 5ରେ ପଢ଼ିଲା ବେଳେ। ଟ୍ରାନ୍ସଫରେବୁଲ୍ ଜବ୍ ଯେହେତୁ ଥିଲା, ତେଣୁ ଅନ୍ୟ ଜାଗାକୁ ଗଲା ପରେ ସେ ସ୍କୋପ୍ ଆଉ ମିଳିଲାନି।
କିନ୍ତୁ ସଙ୍ଗୀତକୁ ଆପଣ ଛାଡ଼ି ପାରିନଥିଲେ?
ନାଚ ସଙ୍ଗୀତ ବି ସେମିତି ଅଳ୍ପ ଦିନ ପାଇଁ। ସଙ୍ଗୀତ ପ୍ରତି ମୋର ବିଶେଷ ଆଗ୍ରହ ନଥିଲା ପିଲାଦିନେ, କିନ୍ତୁ କାହାକୁ ଭଲ ଲାଗେ ଆ କରିକି ରିଆଜ କରିବା ପାଇଁ, ମୋତେ ବିଶେଷ ଭଲ ଲାଗୁନଥିଲା। କିନ୍ତୁ ମା କହୁଥିଲେ, ଦେଖ ଏଇଟା ରଖ, କାହିଁକିନା ଏଇଟା ସାରା ଜୀବନ ପାଇଁ ତୁ ଏଇଟା ଗାଇପାରିବୁ, ନାଚଟା ସବୁବେଳେ ନାଚିପାରିବୁନି। ସେତେବେଳେ ମୁଁ ବୁଝିପାରୁନଥିଲି, କିନ୍ତୁ ଏବେ ଯେହେତୁ ଗୋଡ଼ ପ୍ରୋବ୍ଲେମ୍ ହେଉଛି, ତେଣୁ ନାଚଟା ମୁଁ ବହୁତ ଭଲ ପାଏ, କିନ୍ତୁ ଗୀତଟା ଯେହେତୁ, ତେଣୁ ଭାବିଲି କି ଏଇଟା କଣ୍ଟିନ୍ୟୁ କରିବି।
ଏ ଯୋଉ ଆକ୍ଟିଂ କରିବା, ବର୍ତ୍ତମାନ ଥିଏଟରରେ ଆକ୍ଟିଂ କରିବା ଆରମ୍ଭ କରିଛନ୍ତି, ଥିଏଟରକୁ ଆପଣ ଭଲ ପାଇଯାଇଛନ୍ତି, ଥିଏଟର ପ୍ରତି ଗୋଟେ ଭଲ ପାଇବା ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଥିଏଟର ଗୋଟେ ନାଟକ ମଧ୍ୟ ଆପଣଙ୍କର ଅଛି। ଏ ଯୋଉ ଥିଏଟରକୁ ପୁଣି ଭଲ ପାଇବା, ଏଇଟା କେମିତି?
ଥିଏଟରକୁ ଭଲ ପାଇବା ପିଲାଦିନରୁ ଥିଲା।
ଆଚ୍ଛା
ମିରର ସାମ୍ନାରେ ସେତେବେଳେ ଆମର ଯେଉଁ ବହୁତ ଉପକରଣ ନଥିଲା, ଆଜିକାଲି ଲିପଷ୍ଟିକ୍ ଫିପଷ୍ଟିକ୍, ମା ତ ଏତେ ଜିନିଷ ଲଗାଉନଥିଲେ। ତେଣୁ ଯାହା ବି ଥିଲା, ଶାଢ଼ୀ ଫାଢ଼ୀ ଥିଲା କି ଟାୱେଲ୍ ବି ଥିଲା, ତାକୁ ଗୁଡ଼େଇ ହେଇକିରି ମିରର ସାମ୍ନାରେ ଘଣ୍ଟା ଘଣ୍ଟା ଧରିକି, କାହିଁକିନା
ଆଚ୍ଛା।
କାହାର ନକଲ କରୁଥିଲେ ସେତେବେଳେ?
କାହାର ମୁଁ କାହାର ନକଲ କରେନି, ମୁଁ ନିଜେ ନିଜର ନକଲ କରେ।
ଓ
ଏମିତି କଲେ କେମିତି ଲାଗିବ, ଆଖିଟାକୁ ଏମିତି ବୁଲେଇଲେ କେମିତି ଲାଗିବ। ତେଣୁ ସବୁ ବିଭିନ୍ନ ମୁଦ୍ରାରେ ନିଜକୁ ଦେଖିବା, ଦର୍ଶକ ମୁଁ ନିଜେ, ଆକ୍ଟର ବି ନିଜେ, ତେଣୁ ସବୁ ମୁଁ ନିଜେ କରେ।
ହୁଁ ହୁଁ।
ତେଣୁ
ଆଉ ମିରର କୁହନ୍ତି?
ସେତେବେଳେ ମୋବାଇଲ ନଥିଲା, ମୋବାଇଲ ଥିଲେ ବହୁତ ସାରା ସେଲ୍ଫି ଆଜି ଦେଖିବାକୁ ପାଇଥାନ୍ତେ ଡେଫିନେଟଲି।
ହେଇସାରନ୍ତାଣି।
ସୋ ମ୍ୟାଡ଼ାମ, ଆଗାମୀ ଦିନରେ କ'ଣ ନାଟକ ଅଛି ଆପଣଙ୍କର ଗୋଟେ?
ଆମର ଜୀବନ ରେଖା ଗ୍ରୁପ୍ ଗୋଟେ କରୁଛନ୍ତି ନାଟକ, ଯେଉଁଥିରେ କି ଆପଣଙ୍କର ପ୍ରିୟ ନିର୍ଦ୍ଦେଶକ ଶ୍ରୀ ଅଭିନବ ରାଉତରାୟ ଯେଉଁଥିରେ ନିର୍ଦ୍ଦେଶନା ଦେଉଛନ୍ତି। ତିନୋଟି ନାଟକ, ବିଜୟ ତେନ୍ଦୁଲକରଙ୍କର ଗୋଟେ ଟ୍ରାଏଲ୍ ଅଛି। ଆପଣ ଜାଣିଥିବେ ବିଜୟ ତେନ୍ଦୁଲକର ଜଣେ ଫେମସ୍ ମରାଠୀ ପ୍ଲେ ରାଇଟ୍। ତାଙ୍କର କନ୍ୟାଦାନ, ଚୁପକୋଟ ଚାଲିଛି ଏବଂ କମଳା, ଏଇ ତିନୋଟି ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ମାର୍ଚ୍ଚ 7, 8 ଏବଂ 9ରେ
କମଳା।
ଏବଂ ରବୀନ୍ଦ୍ର ମଣ୍ଡପରେ ଏହା ମଞ୍ଚସ୍ଥ ହେବା ପାଇଁ ଯାଉଛି।
ଭଞ୍ଜକଳା ମଣ୍ଡପ।
ସବୁଠାରୁ ଇଣ୍ଟରେଷ୍ଟିଂ କଥା କହିବା ପାଇଁ ଚାହିଁବି ଏହା କି ମା ଝିଅ ଦି ଜଣ ଅଛନ୍ତି ସେ ନାଟକର ମା ଝିଅ ଏଇଠି ବସିଛନ୍ତି ଆଜିର କାଉଚରେ, ଆଣ୍ଡ ଡେଫିନେଟଲି ଆପଣମାନେ ଦେଖିବାକୁ ଯିବେ।
ହଁ, ଭଞ୍ଜକଳା ମଣ୍ଡପ।
ଭଞ୍ଜକଳା ମଣ୍ଡପ ସନ୍ଧ୍ୟା 7ଟା 25 ମିନିଟ୍ରେ ଆରମ୍ଭ। ତେଣୁ ନିଶ୍ଚିତ ଭାବରେ ଆସି ଦର୍ଶକମାନଙ୍କୁ ଅନୁରୋଧ କରିବି ସେମାନେ ଆସିବେ, ଦେଖିବେ।
ସିଓର, ଆପଣମାନେ ଦେଖିବା ପାଇଁ ଯିବେ। ଏବଂ କ'ଣ ରହିଲା, ଇଏ ଆକ୍ଟିଂ କେତେ କମ୍ କଲେ ମୋତେ ଫୋନ୍ କରି ଜଣେଇବେ, ହେଲା। ଏ ତ ଥିଲା ଅଭିନୟର ଯାତ୍ରା କଥା ଏବଂ ସଂସ୍କୃତର ଯେଉଁ ଗବେଷିକା କଥା ଉଠିଲା, ସଂସ୍କୃତର ଗବେଷଣା କରାଯାଉଛି ଏବଂ ଆପଣ ସେଥିରେ ମଧ୍ୟ ପୁରା ପୁରା ଫୁଲ୍ ଦମରେ ଲାଗିଛନ୍ତି।
ହଁ, ନାଇଁ, ମୁଁ ସଂସ୍କୃତରେ MA କଲି, ତାପରେ MPhil କଲି। ଏମଫିଲ୍ରେ ବି ଆମ ଡିସର୍ଟେସନ୍ ଗୋଟେ ପେପର ସବମିଟ୍ କରିବାକୁ ଥାଏ, ସେଇଟା କଲି। ତାପରେ ମୁଁ UGC scholarship ପାଇକି PhD କଲି ସଂସ୍କୃତରେ, ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ ଅଣ୍ଡରରେ, ଡକ୍ଟର ହରେକୃଷ୍ଣ ଶତପଥୀ ତାଙ୍କ ଅଣ୍ଡରରେ କଲି। 3 ବର୍ଷ ଲାଗିଲା ସେଟା କରିବା ପାଇଁ, ମାନେ ତା ଡ୍ୟୁରେସନ୍ ଥିଲା 3 ବର୍ଷ, ତେଣୁ ସେଟା କମ୍ପ୍ଲିଟ୍ କଲି। ସେଟା ଲଙ୍ଗ୍ ବ୍ୟାକ୍ ସେଟା କଲି। ତାପରେ ମୁଁ ସ୍କୁଲରେ ପଢ଼ଉଥିଲି, କିନ୍ତୁ ସେଇ ସାଂସ୍କ୍ରିଟ ଆଉ ହିନ୍ଦୀ ଦୁଇଟା ଯାକ ସବଜେକ୍ଟ ମୁଁ ଡେଲିରେ ପଢ଼ଉଥିଲି। ପ୍ରାୟ 7-8 ବର୍ଷ ପଢ଼େଇଛି। ଟିଚିଂ ଲାଇନ୍ରେ ପ୍ରାୟ 12 ଇୟର୍ସ ମୋର ରହିଛି ଏକ୍ସପିରିଏନ୍ସ। ହିନ୍ଦୀ ଆଉ ସାଂସ୍କ୍ରିଟ ପଢ଼ଉଥିଲି, କଏମ୍ବାଟୋରରେ ପଢ଼ଉଥିଲି। ତେଣୁ ସେଇ ବହୁତ, ଅଲଦୋ ମୁଁ କଲେଜ ଫଲେଜ ଲେଭେଲରେ ପଢ଼େଇ ପାରିଲିନି, କିନ୍ତୁ ସେଇ ସ୍କୁଲରେ ପଢ଼େଇଲି। ଛୋଟ ପିଲାଙ୍କ ସାଙ୍ଗରେ ମୋତେ ରହିବାକୁ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କରୁଥିଲି ସେମାନଙ୍କ ସାଙ୍ଗରେ।
ସେ ସବୁକୁ ଛାଡ଼ିକି ଆପଣ ଏବେ ଅଛନ୍ତି, ସେ ସବୁ ମିସ୍ କରୁନାହାନ୍ତି ଏବେ?
ନା, ସେଟା ଗୋଟେ ଫେଜ୍ ଥିଲା, ସେଟା ଖୁବ୍ ଏନ୍ଜୟ କରିଛି। ସବୁବେଳେ ସେ ଗୋଟେ ଜିନିଷ କ'ଣ ଭଲ ଲାଗେ, ଟେଷ୍ଟ ବି ତ ଚେଞ୍ଜ ହେବା ଦରକାର ନା।
ଚେଞ୍ଜ ହେବା ଦରକାର। ସେଇଟା ଆପଣଙ୍କ ମ୍ୟାରେଜ ପୂର୍ବରୁ ଥିଲା?
ନା, ମ୍ୟାରେଜ୍ ପରେ ଥିଲା।
ମ୍ୟାରେଜ ପରେ ଥିଲା।
ହଁ,
ସୋ ସାର୍ ଯେତେବେଳେ ଏଇଠିକି ଆସିଗଲେ, ଆପଣ ବି ଏଇଠିକି ଆସିଗଲେ।
ମୁଁ ବି ଏଠିକି ଆସିଗଲି।
ଯଦି ଦେଖାଯାଏ କିଡ୍ସ ହସ୍ପିଟାଲ, ତାର ମଧ୍ୟ ରକ୍ଷଣାବେକ୍ଷଣ ଆପଣ କରୁଛନ୍ତି?
ହଁ, କିଡ୍ସକୁ ମୁଁ ଯେହେତୁ କିଡ୍ସକୁ ଭଲ ପାଏ, ତେଣୁ ଛୋଟ ପିଲାଙ୍କୁ ଭଲ
ହୁଁ ହୁଁ।
ସେ ନାଁଟା ବି ଆପଣ ହିଁ ସଜେଷ୍ଟ କରିଥିଲେ ନା ସେଇଟା?
ପାଏ। ହଁ, ସେଟା ବି ୱାନ୍ ୱେ କିଡ୍ସ, ବଟ୍ ସେଟା ଛୁଆମାନଙ୍କର ନୁହେଁ।
ହଁ,
ପିଲା ଲୋକମାନଙ୍କର ବହୁତ ଧାରଣା ଯେ ସେଟା ଛୁଆମାନଙ୍କର ବୋଲି, ବଟ୍ ସେଟା କାନୁନଗୋ ଇନଷ୍ଟିଚ୍ୟୁଟ୍ ଅଫ୍ ଡାଇବେଟିସ୍ ସ୍ପେଶାଲିଟିସ୍।
ଛୁଆମାନଙ୍କର। ହଁ,
ମୋ ହଜବେଣ୍ଡଙ୍କ ନାଁ ଯେହେତୁ ଆଲୋକ କାନୁନଗୋ, ଏକମାତ୍ର ଡାଇବେଟିସ୍ ସେଟଅପ୍ which ମାନେ ଯାହାର କି ଅଣ୍ଡର ୱାନ୍ ରୁଫ୍ ସବୁ କିଛି diabetes related any problem can be solved here.
ଯାହାକି ଯଦି ଦେଖାଯାଏ ଭାରତର ଏକମାତ୍ର ଡାଇବେଟିକ୍ ହସ୍ପିଟାଲ।
ସବୁ ପ୍ରକାର ଯେତି ମାନେ ଡାଇବେଟିସ୍ ହେଲେ ଆପଣ ଦେଖିବେ ଗୋଡ଼ର ବେଶୀ ରୋଗ ହୁଏ, ଜଣାପଡ଼େନି, ଛୋଟ ଖଣ୍ଡିଆଟେ ହେଇଯାଇଥାଏ, ସେଟା ସମଗ୍ର ଶରୀରକୁ ବ୍ୟାପି ଯାଇଥାଏ।
ହୁଁ ହୁଁ
ହୁଁ ହୁଁ
ଆଉ ଡାଇବେଟିସ୍ ଖାଲି ଯେ ସୁଗର ବିମାରୀ ବୋଲି ଲୋକ ଭାବନ୍ତି, ବିଫୋର୍ ଆଫ୍ଟର ଚେକ୍ କରିଦେଲେ କେମିତି ହେବ, ତା ନୁହେଁ। Diabetes, it affects all the organs of the body. So ସେଇଟା ଆୱେରନେସ୍ ରହିବା ଦରକାର, କ'ଣ ଖାଇବେ, କ'ଣ ପିଇବେ, ଯେଉଁ lifestyle, it's lifestyle disease.
ଠିକ କଥା।
ତେଣୁ ତାକୁ କେମିତି ଆମେ ସଲ୍ଭ କରିପାରିବା, ତାକୁ କେମିତି ଆମେ ସୁସ୍ଥ ରଖିପାରିବା, because that is going to stay with you all along your life.
କ'ଣ କେମିତି ଟାଇମ୍ ଆଡଜଷ୍ଟ କରୁଛନ୍ତି ଆପଣ ସବୁ ଜିନିଷ କେମିତି ଟାଇମ୍ ଦେଇକି?
ମୁଁ ଟାଇମ୍ ମାନେ ଯେତେବେଳେ ଯେଉଁଠି ଦରକାର ପଡ଼େ ସେଇଠି ଚାଲେ। ହସ୍ପିଟାଲ ପାଇଁ ବି ଦିଏ, ଟାଇମ୍ ଦିଏ, ଗୀତ ପାଇଁ ବି ଟିକେ ଟାଇମ୍ ଦିଏ, ନାଚ ପାଇଁ ବି ଟିକେ ଟାଇମ୍ ଦିଏ। ଏଇ ପ୍ଲେ ହେଲା କି ସାଙ୍ଗସାଥି ହେଲା, ବାପା ମା ହେଲେ, ସମସ୍ତଙ୍କ ସାଙ୍ଗରେ ଟିକେ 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 ବାଣ୍ଟିବାକୁ ତ ପଡ଼ିବ ନା ଜୀବନଟା।
ଆଙ୍କରିଂ ବି କରୁଛନ୍ତି, ତା ଭିତରେ ବାଗଦେବୀ କଥା ବି ଆମେ ହବା।
ହଁ, ବାଗଦେବୀ, ହଁ ଆଜ୍ଞା।
ମ୍ୟାଡ଼ାମ, ଆପଣ ଜ୍ଞାନମଣ୍ଡଳ ଗୋଟେ ପୁସ୍ତକ, ତା ଉପରେ ରିସର୍ଚ୍ଚ କରୁଛନ୍ତି, ତା ଉପରେ ଲେଖୁଛନ୍ତି।
ଜ୍ଞାନ ମୁଁ ରିସର୍ଚ୍ଚ କରୁନି। ଜ୍ଞାନମଣ୍ଡଳ ହେଉଛନ୍ତି ମୋର ଫାଦର ଇନ୍ ଲ, ମୋର ଶ୍ୱଶୁର, ପଦ୍ମଶ୍ରୀ ବିନୋଦ କାନୁନଗୋଙ୍କ ମାନସ ପୁତ୍ର କହିଲେ ହେବ। ସେଇଟା ପ୍ରଥମ ଏନସାଇକ୍ଲୋପିଡ଼ିଆ, ଓଡ଼ିଆ ଏନସାଇକ୍ଲୋପିଡ଼ିଆ ପ୍ରଥମ ଏବଂ that's the only one encyclopedia, ଯେଉଁଟାକି ସେଟା ଖାଲି ଲେଖିଦେଲେ ତ ହେବନି, ସେଟା ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି। କାହିଁକିନା ସେଟା ଲାଇକ୍ ବର୍ତ୍ତମାନ ଯେଉଁ ତାର 10 ଭଲ୍ୟୁମ୍ସ ବାହାରିଛି, ମୁଁ ତାର ପ୍ରକାଶିକା, ଯେଉଁଟାକି ଆଲୋକର ବଡ଼ ଭାଇ ଦୀପକ କାନୁନଗୋ ଯେଉଁଟାକି ତାର ଦାୟିତ୍ୱ ନେଇଛନ୍ତି, ତାର ପ୍ରତି ବର୍ଷ ତାକୁ ଅପଡେଟ୍ କରିବାକୁ ପଡ଼େ।
ଓକେ,
ନିଶ୍ଚୟ କିଛି ନୂଆ ଭାଷା
ଆଉ ସେଇଟା ତାର, ହଁ, ନାଇଁ, ନୂଆ ଭାଷା ନାଇଁ, ଏନି ତଥ୍ୟ ସବୁ ଯେଉଁ ବିଭିନ୍ନ ତଥ୍ୟ, କାହିଁକିନା ତଥ୍ୟ ଗୁଡ଼ାକ ସବୁ ଅପଡେଟ୍ କରିବାକୁ ପଡ଼େ। ଯେହେତୁ ଏନସାଇକ୍ଲୋପିଡ଼ିଆ, ତା ତଥ୍ୟ ଗୁଡ଼ାକ ଅପଡେଟ୍ କରିବାକୁ ପଡ଼େ। It's not like ବହି କି ଲେଖିଦେଲ ସରିଗଲା, ଏଇଟା ସବୁବେଳେ ତୁମକୁ ଗୋଟେ ଜାରି ରଖିବାକୁ ପଡ଼େ। ଆଉ ସେଇଟା ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିବା ଉଚିତ ସମସ୍ତେ। ଆମେ ପ୍ରତି ଓଡ଼ିଆଙ୍କର ଗର୍ବ ସେଇଟା ରଖିବା ଉଚିତ। ଆଉ ସେଇଟା ଏନସାଇକ୍ଲୋପିଡ଼ିଆ ଯେଉଁ ବ୍ରିଟାନିକା ଅଛି, ଯେଉଁଟାକି ଆମେ ଦେଖୁଛେ, ସେଇଟା ତାରି କ୍ୟାଟେଗୋରୀ, ତାର ଯେଉଁ କଲର୍, ତାର ଯେଉଁ ପିକ୍ଚର କ୍ୱାଲିଟି, ତାର ଯେଉଁ ପେପର କ୍ୱାଲିଟି, ସବୁ ଯାକ ଏତେ ସୁନ୍ଦର ହେଇଛି, ଜଣେ ଦେଖିବା ଉଚିତ, ଜଣେ ଜାଣିବା ଉଚିତ,
ଜଣେ ରଖିବା ଉଚିତ, ନିଜ ଘରେ
ଜଣେ ରଖିବା ଉଚିତ।
ରଖିବା ଉଚିତ। It's keepsake book.
ରଖିବା ଦରକାର। ଆଉ ଗୋଟେ କଥା ହେଉଛି, ଆପଣ ଚମ୍ପୁ ଉପରେ ମଧ୍ୟ କାମ କରୁଛନ୍ତି,
ନା, ଚମ୍ପୁ ଉପରେ ତ ମୁଁ ବେଶୀ କାମ କିଛି କରିନି, ଚମ୍ପୁ ଉପରେ ମୁଁ କିଛି କାମ
ଓଡ଼ିଶୀ ସଙ୍ଗୀତ ପ୍ରତି ମଧ୍ୟ ଆପଣ କିଛି କାମ କରୁଛନ୍ତି, ଯଦି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି?
ନା। ଶାସ୍ତ୍ରୀୟ ସଙ୍ଗୀତ ଆମେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ମୁଁ ଶିଖୁଛି, ଡକ୍ଟର ଚିତ୍ତରଞ୍ଜନ ପାଣି ମୋ ଗୁରୁ। ତା ପୂର୍ବରୁ ମୁଁ ମଧୁଲିତା ପରିଡ଼ାଙ୍କ ପାଖରେ ଶିଖୁଥିଲି। ବର୍ତ୍ତମାନ 4 ବର୍ଷ ହେଲାଣି ଶିଖୁଛି ମୁଁ ତାଙ୍କ ପାଖରେ। ବର୍ତ୍ତମାନ ମୁଁ ତାକୁ ବହୁତ ଛୋଟ, ମାନେ ଆମେ କିଡ୍।
ଓକେ, ଆଣ୍ଡ ଏ ଯେଉଁ କଭର ସଙ୍ଗ ଗାଇବା, ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିବା ଏବଂ ସେଇଟା କେତେବେଳେ ସେ ଜୋଶଟି ଆସିଲା?
ସେଇ ଜିନିଷଟା କେତେବେଳେ ଭାବିଲେ କି ଯେ ଆଜିକାଲିର ୟଙ୍ଗଷ୍ଟର୍ସ ମାନେ ଯେହେତୁ କରୁଛନ୍ତି, ଆମେ ଟିକେ ସେଇ
ହଁ, ତ ମୁଁ କହିଲି କି
ତମେ ଆଜିକାଲି ମାନେ ଯେମିତି କହୁଛ, ତାକୁ ବୟସ ବହୁତ ହେଇଗଲା।
ନାଇଁ, ମାନେ ଯୋଉମାନେ ପୁରା ଟିନ୍ ଏଜ୍ ପୁରା।
ହଁ, ସେ ଠିକ୍ କହିଛି, ଟିନ୍ ଏଜ୍ ମାନେ କରୁଛନ୍ତି। ମୁଁ କହିଲି, why not, let's try, ମାନେ ସମସ୍ତେ କରୁଛନ୍ତି, ମାନେ ବୟସ ଚାଲିଯିବା ଆଗରୁ କିଛି କରିଦେବା।
ଓକେ,
କିନ୍ତୁ କେବେ ଭାବିନାହାନ୍ତି ଆପଣ ଯୋଉ କ୍ଲାସିକାଲ ଗୀତ ଉପରେ କରୁଛନ୍ତି ତାକୁ ନେଇକି କିଛି ଯଦି କରିପାରନ୍ତେ ଏକ୍ସପେରିମେଣ୍ଟ?
କଲେ ଭଲ ହୁଅନ୍ତା, କିନ୍ତୁ କ୍ଲାସିକାଲ ମ୍ୟୁଜିକ୍ ଉପରେ ସେତିକି ଦକ୍ଷତା ଆସିବା ଦରକାର। ତାକୁ ନେଇକି ଯଦି ଆମେ କରିବା, ତାକୁ ସେତିକି ଦକ୍ଷତା ଆସିବା ଦରକାର।
ଆପଣଙ୍କ ଆଲବମ୍ସ ବି ବାହାରିଥି କେତେବେଳେ, ସେଇ ଗୀତକୁ ଭାବିନାହାନ୍ତି ପୁଣି ଆଉଥରେ ମୁଁ ତାକୁ ଭିଡ଼ିଓ ଭର୍ଜନ କରିବି?
ଆଜ୍ଞା।
ଆପଣଙ୍କ ସେତେବେଳେ ଅଡ଼ିଓ ବାହାରିଥିଲା ବି, ତ ସେ ଅଡ଼ିଓ ଜମାନାଟା ପଳେଇଲାଣି, ପୁଣି ଥରେ ଭିଡ଼ିଓ ଆସିଲାଣି, ସୋ
ଗୋଟେ ସିଡି ମୁଁ କରିଛି, ସେଟା ବାପାଙ୍କର ଗୀତକୁ ନେଇକରି କରିଥିଲି। ଅଡ଼ିଓ ଜମାନା ତ ପଳେଇଲାଣି। ନ୍ୟାଚୁରାଲି ଆଜିକାଲି ଲୋକଙ୍କର ପେସେନ୍ସ ବି ବହୁତ କମ୍ କି ସାତଟା ଗୀତ ଶୁଣିବା ପାଇଁ
ଭିଡ଼ିଓ ଖୋଜୁଛନ୍ତି।
ଶୁଣିବା ପାଇଁ।
ଧୈର୍ଯ୍ୟ ନାହିଁ।
ବିଲକୁଲ, ତାଙ୍କର ସେ
ଆଣ୍ଡ ସାର୍ଙ୍କର ବି କଳା ପ୍ରତି ବହୁତ ଭଲ ପାଇବା ଅଛି,
ବହୁତ ଆଗ୍ରହ। ମୁଁ ଭାବୁଥିଲି, ମୁଁ ତାଙ୍କୁ ସବୁବେଳେ କୁହେ, ତୁମେ ଯଦି ଡାଇବେଟୋଲୋଜିଷ୍ଟ ହେଇନଥାନ୍ତ, ଏତେ ସୁନ୍ଦର ଲାଙ୍ଗୁଏଜ, ମାନେ ଜଣେ ସାହିତ୍ୟକାର, ଲିଟରେଚର ପୁରା ମାନେ ଲିଟରେଚର ପର୍ସନ, ଏତେ ସୁନ୍ଦର କଥା, ମାନେ ତାଙ୍କ ଭାଷା ଏତେ ସୁନ୍ଦର।
ସେ ଲିଟରେଚର ହିଁ ହେଇଥାନ୍ତେ।
କାହିଁକିନା ଯେହେତୁ ସେଇ ମାହୋଲରେ ରହିଲେ, ବିନୋଦ କାନୁନଗୋ, ତାଙ୍କର ଜ୍ଞାନମଣ୍ଡଳ, ସେଇ ସବୁ ଲେଖାଲେଖି କରନ୍ତି, ସେସବୁ ବହୁତ ସୁନ୍ଦର ଭାଷଣ ଦେଇପାରନ୍ତି, ବହୁତ ସୁନ୍ଦର କଥା କହିପାରନ୍ତି, ଗୁଡ୍ ଏଣ୍ଟରଟେନର।
ହଁ, ସେଇଟା ମୁଁ ଜାଣିଛି। ସେଥିପାଇଁ ତ ଗୋଟେ ବୁକ୍ ବି ଡାଇବେଟିକ୍ ଉପରେ ଗୋଟେ ବୁକ୍ ବି ଲଞ୍ଚ ହେଇଛି।
ହଁ, ଡାଇବେଟିସ୍ ପରିଚୟ ତାକୁ ଲେଖିଛନ୍ତି ଆଉ ବହୁତ ସେଇଟା ବି ବହୁତ ସୁନ୍ଦର ହେଇଛି, ମାନେ ୱିଥ୍ ପିକ୍ଚର, ମାନେ ପ୍ରତିଟି ଜିନିଷ ଯେଉଁମାନେ ସାଧାରଣ ଲୋକ ବୁଝିପାରିଲା ଭଳିଆ ସେଇଟା ହେଇଛି, ଭାରି ସୁନ୍ଦର ହେଇଛି।
ବାଗଦେବୀ ଲିଟରାରୀ ଫେଷ୍ଟିଭାଲ ମଧ୍ୟ ଆପଣ କରୁଛନ୍ତି ଏବଂ
ବାଗଦେବୀ ଲିଟରେଚର ଫେଷ୍ଟିଭାଲ, ବହୁତ ଫେଷ୍ଟିଭାଲ ହେଉଛି। ମୁଁ Bagdevi literature, it's a multilingual literature festival, like ଏଥିରେ ଓଡ଼ିଆ ତ ଅଛି, ଓଡ଼ିଆ, ଇଂଲିଶ, ହିନ୍ଦୀ, ବେଙ୍ଗଲୀ, ଉର୍ଦ୍ଦୁ, ଆସାମିଜ, ଏତିକି ବର୍ତ୍ତମାନ ଇନକ୍ଲୁଡ଼ କରିଛି। ଆହୁରି ବି ଭାଷା, ସାଉଥ ଇଣ୍ଡିଆନ୍ ଲାଙ୍ଗୁଏଜେସ୍।
ଏଇଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା? ଲାଇକ୍ ହଁ,
ଯେହେତୁ ବୋଥ ମୋ ବାପା ବି ଜଣେ କବି, ସାହିତ୍ୟିକ, ପ୍ରାବନ୍ଧିକ, ଗୀତି କବିତା ଲେଖନ୍ତି, ଆଉ ଏପଟେ ବି ଶ୍ୱଶୁର, ସେପଟେ ବି ଅଛି ଆମର ସାହିତ୍ୟ ମାହୋଲ ଅଛି।
ହୁଁ ହୁଁ
ତେଣୁ ଭାବିଲି କି ଗୋଟେ ଲିଟରେଚର ଫେଷ୍ଟିଭାଲ କଲେ ଭଲ ହୁଅନ୍ତା। ଗୋଟେ ପ୍ଲାଟଫର୍ମରେ ସବୁ ପ୍ରକାର, ଓଡ଼ିଶାରେ ଏମିତି ଏତେ ଟ୍ୟାଲେଣ୍ଟ ଅଛନ୍ତି କୋଣ ଅନୁକୋଣରେ, ଆପଣ ଦେଖିପାରିବେ ଏଥିରେ ଉର୍ଦ୍ଦୁ ବି ଲେଖିବା ଲୋକ, ଉର୍ଦ୍ଦୁ ଯେଉଁ ଗଜଲ ଶାୟରୀ ସେସବୁ ଲେଖିବା ଲୋକ ଅଛନ୍ତି। ହିନ୍ଦୀ କବି ବହୁତ ସୁନ୍ଦର, ୟଙ୍ଗ ଜେନେରେସନ୍ ବହୁତ ସୁନ୍ଦର କବିତା ସବୁ ଲେଖୁଛନ୍ତି। ବହୁତ ସୁନ୍ଦର ତାଙ୍କର ଯେଉଁ ଥଟ୍ସ, ଭ୍ୟୁଜ୍, ଭାବଧାରାକୁ ସେମାନେ ବ୍ୟକ୍ତ କରିପାରୁଛନ୍ତି। ତେଣୁ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟସ୍ ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣିବା, ପ୍ଲସ୍ ବାହାରର ଯେଉଁ ରିଅଲ୍ ୱାର୍କ ଯେଉଁମାନେ କରିଛନ୍ତି ସେଇ ଫିଲ୍ଡରେ ସେମାନଙ୍କୁ ବି ଏଇ ଫିଲ୍ଡ, ଗୋଟେ ଫିଲ୍ଡରେ ସମସ୍ତଙ୍କୁ ଆଣିକି ରଖିବା। ଆଉ ଯେଉଁଟାକି ମୋର ଉଦ୍ଦେଶ୍ୟ ହେଉଛି ଆର୍ଟ, ଲିଟରେଚର୍ ଆଣ୍ଡ କଲଚର୍ ତିନୋଟି ଜିନିଷକୁ ଗୋଟିଏ ପ୍ଲାଟଫର୍ମ ଦେବା, ସେଇଟା ହେଉଛି ମୋର।
ଓକେ, ମାନେ ଏଇ ଯେଉଁ ଫେଷ୍ଟିଭାଲଟି ମାନେ ଭୁବନେଶ୍ୱରରେ କଲେ ନା ପୁରୀରେ କଲେ?
ଭୁବନେଶ୍ୱରରେ କଲି, ଲାଷ୍ଟ ଜାନୁଆରୀରେ କରିଥିଲି। ମଝିରେ ମଧ୍ୟ ତାକୁ ଗୋଟେ ମେଘମଲ୍ଲାର କରିଥିଲି, ବର୍ଷାକୁ ନେଇକି ମେଘମଲ୍ଲାର କରିଥିଲି। ଆଉ ଗୋଟେ ପ୍ରଣାମ ବାପୁ ବୋଲି କରିଥିଲି ମହାତ୍ମା ଗାନ୍ଧୀଙ୍କ 150th birth centenary ପାଇଁ, ବର୍ଥ ଆନିଭର୍ସରୀ ପାଇଁ। ତ ଦୁଇଟା ଯେଉଁ ମେଘମଲ୍ଲାର ଆଉ ପ୍ରଣାମ ବାପୁ ଦୁଇଟା ଆମର ବୁକ୍ ପୋଏମ୍ ମାନେ ଆନ୍ଥୋଲୋଜି ବହି ସେଟା ବାହାରିବାକୁ ଯାଉଛି। ଏଇ ବର୍ଷ ହେବ ନଭେମ୍ବର 23 ଏବଂ 24ରେ।
ଆଚ୍ଛା, date fix?
Bagdevi Date fix, Bagdevi literature festival.
Why?
କାହିଁକିନା ମୁଁ ଯଦି ଡେଟ୍ ଫିକ୍ସ ନ କରିବି ମୁଁ ମୋର ଗେଷ୍ଟମାନଙ୍କୁ ବ୍ଲକ୍ କରିବାକୁ ପଡ଼ିବ ବାହାରେ ଯେଉଁମାନଙ୍କୁ ଡାକି।
Okay, ମାନେ କିଛି ସ୍ପେଶାଲିଟି ଅଛି 23 24?
23 24 Bagdevi literature festival mega festival ହେବ, ଯେଉଁଥିରେ କି ଆର୍ଟ, କଲଚର, ଲିଟରେଚର ତିନୋଟି ଯାକର ଡିସ୍କସ୍।
ଆଚ୍ଛା, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଆଙ୍କରିଂ କରୁଛନ୍ତି, କିଛି ସାହିତ୍ୟକୁ ଭଲ ପାଉଥିବା ମଣିଷମାନଙ୍କର ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି ଏବଂ ସି ବି ଆପଣ ଅପଲୋଡ଼ କରୁଛନ୍ତି।
ଆଜ୍ଞା ଆଜ୍ଞା
ଲୁଚି
ଆଉ ମାନେ ଯେତିକି ଆମେ କୌଣସି ବଡ଼ ବଡ଼ ଫେଷ୍ଟିଭାଲ ଦେଖିଛୁ, ମୁକ୍ତେଶ୍ୱର ଫେଷ୍ଟିଭାଲ ହେଲା, ଯେଉଁଟାକି ଦୂରଦର୍ଶନରେ ବି ଆପଣଙ୍କ ହିନ୍ଦୀ, ଇଂଲିଶ, ଓଡ଼ିଆରେ ଆପଣ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଯେହେତୁ ମୁଁ ହିନ୍ଦୀରେ କରିଛି, ହିନ୍ଦୀ ଯେହେତୁ ପଢ଼ୁଛି, ପଢ଼ଉଛି, ତେଣୁ ସେ ଦୂରଦର୍ଶନ ସେମାନେ ଭାବିଲେ କି ହିନ୍ଦୀରେ ଆକୁ ଆଙ୍କରିଂ ଦେଲେ ଭଲ ହେବ।
ଆପଣ ସେଠି ଆଙ୍କରିଂ ବି କରନ୍ତି।
ତେଣୁ ଓଡ଼ିଆ ଯେଉଁ ଆଗ ଆଙ୍କରିଂ କରୁଥିଲି ସେଇଟା କମେଇ ଦେଇଛନ୍ତି, ବର୍ତ୍ତମାନ ହିନ୍ଦୀ ଆଙ୍କରିଂଟା ସେମାନେ ନ୍ୟାସନାଲ୍ ଆଙ୍କରିଂଟା ଦେଉଛନ୍ତି, which is I am very happy with that. Doordarshan ମୋତେ ବହୁତ ସ୍କୋପ୍ ଦେଇଛି। ତେଣୁ ସପୋଜ ଯେଉଁ ଷ୍ଟେଜ୍ ଶୋଜ୍ ହେଲା କି ଯାହା ବି ନ୍ୟାସନାଲ୍ ଡାନ୍ସ ଫେଷ୍ଟିଭାଲ୍ ହେଲା, ସେଗୁଡ଼ା ସବୁ ମୁଁ କରେ।
ଓକେ, ଅକ୍ଷରା ଏ ଶବ୍ଦ ସହିତ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ଅକ୍ଷରା କ'ଣ ଆପଣଙ୍କ ଜୀବନରେ କ'ଣ ମହତ୍ଵ ରଖେ?
ଅକ୍ଷରା ସେ ସୁନ୍ଦର ନାଁଟିଏ, ମୁଁ ହିଁ ବାଛିଥିଲି ତାକୁ। ସେଟା ଗୋଟେ ସୋଭିନିୟର ଆମେ ଯେଉଁଟାକି ବାଗଦେବୀ ଲିଟରେଚର ଫେଷ୍ଟିଭାଲ ରେ ବାହାର କରିଥିଲୁ। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଆର୍ଟିକଲ ସବୁ ସେଥିରେ ପ୍ରକାଶ ପାଇଥିଲା, ମାନେ ଇଭେନ୍ ଫ୍ରେଞ୍ଚ ଲାଙ୍ଗୁଏଜରେ ମଧ୍ୟ ଗୋଟେ ଆର୍ଟିକଲ, ଗୋଟେ ଗୀତଟିଏ ପ୍ରକାଶ ପାଇଥିଲା।
ହୁଁ ହୁଁ
ତେଣୁ ବିଭିନ୍ନ ଲାଙ୍ଗୁଏଜରେ ସେସବୁ ନିଜର ମତ ସବୁ ବ୍ୟକ୍ତ କରିବାର ସେ ଗୋଟେ ମାଧ୍ୟମ ଅକ୍ଷରା। ଏଇ ବର୍ଷ ମଧ୍ୟ ଏଇ ଯେଉଁ ନଭେମ୍ବର 23 24 କହିଲି, ସେଥିରେ ମଧ୍ୟ ଆମେ ଅକ୍ଷର ମ୍ୟାଗାଜିନ୍ ବାହାର କରିବୁ।
ଯାହାର ଆପଣ ପୁରାପୁରି ଦାୟିତ୍ୱ ଆପଣଙ୍କ କାନ୍ଧ ଉପରେ।
ପୁରାପୁରି ପୁରାପୁରି।
ଆଣ୍ଡ ଆମେ କିଛି ଫଟୋ ଦେଖୁଛୁ, ଇ ରାଜାଙ୍କ ସହିତ ଗୋଟେ ଫଟୋ ଦେଖିପାରୁଛୁ ମ୍ୟାଡ଼ାମ, ଏ ଫଟୋଟି?
ନେପାଳର ରାଜା ଆସିଥିଲେ,
ହଁ,
ଏଇଟା କୋଉ ବର୍ଷର ମ୍ୟାଡ଼ାମ?
ଏଇଟା ଲାଷ୍ଟ ଇୟର।
ଓକେ। ଆଣ୍ଡ ଆଉ ଗୋଟେ ଆମେ ଗ୍ରୁପ୍ ଫଟୋ ଦେଖିଲୁ, ସେ ଗ୍ରୁପ୍ ଫଟୋରେ ମଧ୍ୟ ଆପଣ କୁନି କୁନି ଅବସ୍ଥାରେ ଥିଲେ।
ଏଇଟା ମୋ ଝିଅ, କୁନି ଝିଅ, ଯାହାକୁ ମୋ ବାପା ବହୁତ ଭଲ ପାଆନ୍ତି, ତାକୁ
ଆଚ୍ଛା, ଇଏ ଅଜା ନାତୁଣୀ।
ଅଜା ନାତୁଣୀ।
ଓହୋ,
ଏଥିରେ ଏଇଟା ଗୋଟେ ନବରସ ସମ୍ପର୍କିତ ଗୋଟେ ଡକ୍ୟୁମେଣ୍ଟାରୀ ହେଇଥିଲା, ଯେଉଁଥିରେ କି ଶାଶ୍ୱତ ଯୋଶୀ, ମୁଁ, ଆମେ ସବୁ କରିଥିଲୁ ସେଥିରେ ଆକ୍ଟିଂ।
ହୁଁ ହୁଁ ଓକେ।
ଏଇଟା ତ ମୋର ଡକ୍ଟର ଚିତ୍ତରଞ୍ଜନ ପାଣିଗ୍ରାହୀ।
ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ପରିବାର?
ଏଇଟା
ଏଇଟା ମୋର ସମ୍ପୂର୍ଣ୍ଣ ପରିବାର, ମୋ ପୁଅ, ଝିଅ, ସ୍ୱାମୀ।
ଓକେ, ସବୁବେଳେ ହ୍ୟାପି ମୁଡ୍ରେ ଥାନ୍ତି ଆପଣ, ସବୁବେଳେ ହ୍ୟାପି ମୁଡ୍ରେ ଆପଣ ବି, ସାର୍ ବି ସବୁବେଳେ ହ୍ୟାପି ମୁଡ୍ରେ, କେବେ ବି ଆପଣଙ୍କ ଫେସ୍ରୁ ସ୍ମାଇଲ୍ ହଜି ନଥାଏ।
ସାର୍, ମ୍ୟାଡ଼ାମ, ଏଇଟା ରିଅଲ?
ଏଇଟା ଗୋଟେ, ହଁ, it's real tiger.
ଆରେ ବାପରେ!
ଇଏ ରାଧାନାଥ ରଥ, ତାଙ୍କ ସହିତ ମୋର।
ହଁ, ଏ ଖାଣ୍ଟି ଓଡ଼ିଆଣୀ ବୋହୂ।
ଆଣ୍ଡ ଏଇଟା କେତେ ବର୍ଷ ବୟସ ଏଇଟା?
ଏଇଟା ମୋର କ୍ଲାସ୍ 7 ପଢ଼ିବା ସମୟରେ, ବାପାଙ୍କର ଗେହ୍ଲା ଝିଅ ମୁଁ।
ଏଇଟା ଆପଣ ଓକେ।
ବାପ ଝିଅ।
ବାପା ଝିଅ। ମୋ ବାପା ବହୁତ ସ୍ମାର୍ଟ ଥିଲେ, ଏବେ ବି।
ହଁ, ଡେଫିନେଟଲି। ଆଣ୍ଡ ଏଇ ଫଟୋ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଛନ୍ତି।
ଏଇଟା ଭେରି କ୍ୟାଣ୍ଡିଡ୍ ମୋମେଣ୍ଟସ୍ ଆମ ଦୁଇ ଜଣଙ୍କର। ଭଲ, ମାନେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ,
ଓକେ,
ମାନେ ବହୁତ ହି ଭଲ ସାଙ୍ଗ। ସବୁ ମାନେ anything under sun we discuss, like even ମୋ ପୁଅ ଝିଅ ଆମେ ସବୁ ବସିଗଲେ ସମସ୍ତେ ସାଙ୍ଗ।
क्या बात है ମ୍ୟାଡ଼ାମ। ଟେଲିଫୋନ ଲାଇନ୍ ଠିକ୍ ହେଇଥିବା ଯୋଗୁଁ ଅହଲ୍ୟା ବର୍ତ୍ତମାନ କଲ୍ କରିଛନ୍ତି ଢେଙ୍କାନାଳରୁ। Good morning. Hello, good morning.
Good morning sir.
କ'ଣ ପଚାରିବେ ଅହଲ୍ୟା ମ୍ୟାଡ଼ାମ?
ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମଙ୍କ ସାଙ୍ଗେ କଥା।
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ତିନିଥର ନମସ୍କାର କହିସାରିଲେଣି, ପ୍ରଶ୍ନଟା ପଚାରି ଦିଅନ୍ତୁ।
ଏତେ ଜ୍ଞାନର ଅଧିକାରୀ ହେଇକିରି ଏତେ ସବୁ କାର୍ଯ୍ୟକ୍ରମ ହାତକୁ ନଉଛନ୍ତି, ଦେଖିକିରି ପରଦାରେ ବହୁତ ଖୁସି ଲାଗିଲା। ସେଥିପାଇଁ ଗୋଟେ ଡକ୍ଟରଙ୍କ ମିସେସ୍ ଆଉ ଆପଣଙ୍କର ଏତେ ଲେଖା, ଏତେ ଗୀତର ମଧ୍ୟ ଏତେ ଅଧିକାରିଣୀ, ସେଥିପାଇଁ ବହୁତ ଖୁସି ଲାଗିଲା ଆଉ ଇଚ୍ଛା ହେଲା ଆପଣଙ୍କ ସାଙ୍ଗରେ ପଦେ କଥା ହେଇ ପାଇଁ ସକାଳୁ।
ଆପଣଙ୍କ ସାଙ୍ଗେ କଥା ହୋଇ ବହୁତ ଭଲ ଲାଗିଲା।
ଯାହା ହଉ ମନେ ପକାଇଲେ। କିନ୍ତୁ ସମସ୍ତେ, ଆପଣ ବି ଜଣେ ଗୃହିଣୀ, ଆପଣ ବି ବହୁତ କିଛି କରିପାରିବେ। ଜଣେ ଗୃହିଣୀ ଚାହିଁଲେ ଅନେକ କିଛି କରିପାରିବ। ତେଣୁ ମୁଁ ବି ଭାବିନଥିଲି କି ମୁଁ ଦିନେ ଏସବୁ କରିପାରିବି ବୋଲି। ଚାହିଁଲେ ଆପଣ ବି କରିପାରିବେ, ସମସ୍ତେ କରିପାରିବେ। Empower yourself. ଆପଣଙ୍କ ଭିତରେ ବି ସେ କ୍ୱାଲିଟି ଅଛି।
Definitely, thank you madam. ଆପଣଙ୍କ ପ୍ରେମ ମଧ୍ୟ ବହୁତ ଚର୍ଚ୍ଚାରେ।
ଏବେ
ପ୍ରେମ ଚର୍ଚ୍ଚାରେ ଏବେ ବି
ହଁ, ନିଶ୍ଚିତ, କାରଣ ଯେତେବେଳେ କୁହନ୍ତି କି ଆପଣ
ଏବେ ବି ଆପଣ ମାନେ ଲୋକ ଉଦାହରଣ ଦିଅନ୍ତି, ଯେମିତି କହିଲେ ଏତେ ବର୍ଷ ବିବାହରେ, ଏତେ ବର୍ଷ, କେତେ ବର୍ଷ ହେଇଗଲାଣି ମିନିମମ୍?
ହେଇଗଲାଣି 27 ବର୍ଷ, 25।
25 କ୍ରସ୍ କରିଗଲାଣି। ଷ୍ଟିଲ୍ ଆପଣ କହୁଛନ୍ତି କି we are friends. ସେମିତି କପଲ୍ସ ମାନଙ୍କୁ ଆପଣମାନେ ଇନ୍ସପାୟାର କରନ୍ତି। ସୋ କେମିତି ପ୍ରେମ ହେଇଥିଲା ନିଶ୍ଚୟ ଜାଣିବାକୁ ଚାହିଁବୁ।
କେମିତି ପ୍ରେମ ହେଇଥିଲା ସେଟା?
ଇଞ୍ଜେକ୍ସନ ଫୋଡ଼ାରୁ?
ହଁ, ରାଇଟ୍, ଠିକ୍ ଧରିଛନ୍ତି। ଇଞ୍ଜେକ୍ସନ୍ ଫୋଡ଼ାରୁ। ମାନେ ମୋର ଇଞ୍ଜେକ୍ସନ୍ ଫୋଡ଼ା ନୁହେଁ, ଆକ୍ଚୁଆଲି ମୋର ହେଇଥିଲା ଜଣ୍ଡିସ୍। ଜଣ୍ଡିସ୍ ହେଇଥିଲା, ହେପାଟାଇଟିସ୍ ବି ହେଇଥିଲା।
ହଁ, ସାର୍ କହୁଥିବେ ଯାହା ହଉ ଜଣ୍ଡିସ୍ ମୋର କେତେ ଫାଇଦା ହେଲା।
ହଁ, ଯାହା ହଉ ଜଣ୍ଡିସ୍ ହେଲା। ଆଉ ସେ ସାର୍ ଯେ ସେତେବେଳେ ମୋ ବାପା କହୁଥିଲେ କି ନା, ୟାକୁ ହସ୍ପିଟାଲ ଆଡ଼ମିଟ୍ କରିଦେବ, ହସ୍ପିଟାଲ ଆଡ଼ମିଟ୍ କରିଦେବ, ଏତେ ଖରାପ ଅବସ୍ଥା ଥିଲା। ଆଉ ଲୋକ କହିଲେ, ନାଇଁ ନାଇଁ, ହସ୍ପିଟାଲ ଆଡ଼ମିଟ୍ କରିବା ଦରକାର ନାହିଁ, ମୁଁ ଆସିକି ଦେଖିଦେବି। ଆପଣ you won't believe, ସେ ସକାଳ ମାନେ କ୍ଲିନିକ୍ ଗଲାବେଳେ ଦେଖିକି ଯାଆନ୍ତି, ପୁଣି 12ଟା 1 ବେଳକୁ ଖାଇବାକୁ ଗଲାବେଳକୁ ଦେଖିକି ଯାଆନ୍ତି, ସନ୍ଧ୍ୟାବେଳକୁ ଦେଖିକି ଯାଆନ୍ତି, ରାତିରେ ଦେଖିକି ଯାଆନ୍ତି।
ସେ ଆପଣଙ୍କୁ
क्या बात है।
ମାନେ ବର୍ଷା ହଉ ଖରା ହଉ, ବର୍ଷାରେ ପୁରା ଓଦା ହେଇକି ଆସିକି ଦେଖିକି ଯାଆନ୍ତି।
ଆକ୍ଚୁଆଲି ଦେଖିବା ପାଇଁ ଆସନ୍ତି।
ମୁଁ ଜାଣିନଥିଲି ଗୋଟେ, ମୁଁ ସେତେବେଳେ ତ ପଢ଼ିଥିଲି, ମୋର ଜଣା ନଥିଲା ସେ, କିନ୍ତୁ ସିଏ କିନ୍ତୁ ଏଇ ଅବସ୍ଥାରେ ମୋତେ ଦେଖିବାକୁ ଆସୁଥିଲେ। ତେଣୁ ସେଇଠୁ ଆରମ୍ଭ ହେଲା।
ସୋ ଆମେ ଏଠି କହିପାରିବା କି ଆପଣ କଷ୍ଟ କରିଥିଲେ, ସେଇଥିପାଇଁ ମିଠା ଫଳ ପାଇଲେ।
ଏବଂ ଏ ଯେଉଁ ମିଠା ଫଳଟେ ମିଳିଲା, ଇଏ ହିଁ ହେଉଛି ଲାଇଫର ସ୍ପାଇସ୍ ଅଫ୍ ମୋମେଣ୍ଟ ଏବଂ ଯାହା ଆଜି ଦିନର ମଧ୍ୟ spice of moment.
spice of Moment.
Madam, ଆପଣଙ୍କର ଗୀତ ପଛରେ ଭାରି ଗୁଡ଼ି ପଡ଼ିଛି। ପ୍ରତ୍ୟେକ ସମୟରେ ସେ କହୁଛି ଗୀତ ଗାଇବା ପାଇଁ ମ୍ୟାଡ଼ାମକୁ କୁହେ।
ହଁ, କାରଣ ଆମେ ଯେତେବେଳେ ବି ମ୍ୟାଡ଼ାମଙ୍କ ଘରକୁ ଯିବୁ ସେ ନିହାତି ରିଆଜ କରୁଥିବେ। ଆପଣ ଏବେ ବି 2 ଘଣ୍ଟା ପାଖାପାଖି ଆପଣ ରିଆଜ କରନ୍ତି?
କରିବାକୁ ଚେଷ୍ଟା କରେ, 2 ଘଣ୍ଟା ହେଇପାରିନି, ଘଣ୍ଟାଏ ହୁଏ। ଏଇଟା ଯଦି ସାର୍ ଶୁଣୁଥିବେ, ମୋତେ ତଣ୍ଟି ଚିପିଦେବେ।
ମ୍ୟାଡ଼ାମ, ରୋଷେଇ କରନ୍ତି?
ନିଶ୍ଚୟ। ମୋ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ମୁଁ ସବୁ ରୋଷେଇ କରେ।
କ'ଣ ରୋଷେଇ ଭଲ କରନ୍ତି?
ମାନେ ନେଟ୍ ଦେଖିକିରି ଏଇଟା କର, ଅରେଞ୍ଜ ଚିକେନ୍ କର, ହନି ଗ୍ଲେଜ୍ ଲେମନ୍ ଚିକେନ୍ କର, ତନ୍ଦୁରୀ ଚିକେନ୍ କର, ସବୁ ଦେଖିକି କହିବି। ମୁଁ କହିଲି ଏଗୁଡ଼ା ସବୁ ମୁଁ କରିପାରିବିନି ନା, ଦେଖି ଦେଖିକି ଏମିତି ପ୍ରୋସିଜିଅର ଏଇଆ ଅଛି କର, ଲେଖିକି ଖାତାରେ ଗୋଟେ ଡାଏରୀ ଲେଖିକି ବି ପିଲାମାନେ ଦେଇଛନ୍ତି।
ଆଚ୍ଛା, କିଏ ବେଶୀ ଫୁଡି, ବାପା ନା ପୁଅ ନା ଝିଅ?
ବାପା ଚଳେଇ ଦେବେ, କିନ୍ତୁ ପୁଅ ଝିଅ ବହୁତ ଭଲ ପାଆନ୍ତି। ଆଉ ଝିଅ ତ ଆସେ ଛୁଟିରେ ନା, ତେଣୁ ସେ ପୁରା ଏକଦମ ମୋତେ ଭଲକିରି।
କ'ଣ ପଢୁଛନ୍ତି ସେମାନେ?
ସେ ଝିଅ ପଢ଼ୁଛି, 12th ହେଲା ତାର।
ହୁଁ ହୁଁ ଆଚ୍ଛା,
ପୁଅ ତ ଜବ୍ କଲାଣି, ଦିଲ୍ଲୀରେ ଅଛି। ପୁଅ ବହୁତ ଶାନ୍ତ।
ମା ପୁଅ ଗଲାବେଳେ ଦୁଇ ଜଣ କହୁଥିବେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯାଉଛନ୍ତି ବୋଲି, ଏମିତି କେତେବେଳେ କମେଣ୍ଟସ୍ ଆସିଛି?
और ଭାଇ ଭଉଣୀ
ଭାଇ ଭଉଣୀ, ଭାଇ ଭଉଣୀ।
ଭାଇ ଭଉଣୀ କହୁଛନ୍ତି, କିନ୍ତୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି କହୁଥିବେ, କେତେବେଳେ କମେଣ୍ଟସ୍ ଆସିଛି?
ନାଇଁ, ଭାଇ ଭଉଣୀ ବୋଲି ଟିଚର ମାନେ କୁହନ୍ତି। ତାର ଟିଚର ମାନେ କହୁଥିଲେ ଡିପିଏସ୍ରେ ପଢ଼ିଲା ବେଳେ କି ଏଇଟା ଆଚ୍ଛା ତମେ ଆପଣ ତ ଦି ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। ଅଲଦୋ ଏବେ ଦେଖାଯାଉନୁ। I put on lot of weight and he slim down.
ଖାଲି ବସିଲେ ଆଉ କ'ଣ କରିବା ପାଇଁ ଭଲ ଲାଗେ? ଘର ସଜେଇବା?
ଘର ସଜେଇବାକୁ ବହୁତ ଭଲ ପାଏ, ସଫାସୁତୁରା ରଖିବାକୁ ବହୁତ ଭଲ ପାଏ, ସଜେଇବାକୁ ଭଲ ଲାଗେ, ଆଉ କିଣିବାକୁ, ଡ୍ରେସ୍ କିଣିବାକୁ ବହୁତ ଭଲ ପାଏ।
ହୁଁ
ସେଇଟା ସବୁ ଝିଅଙ୍କର, ସେଇଟା କହିବା ଦରକାର ନାହିଁ, ସେଇଟା ସେମାନେ ବାଇ ବର୍ଥ ସେମାନଙ୍କର ଥାଏ, ଅଧିକାର ଥାଏ।
ବାଇ ବର୍ଥ, ରାଇଟ୍, ହଁ।
ମ୍ୟାଡ଼ାମ, ଏଇସବୁ ବାଦେ କେବେ ବି କୌଣସି ଜିନିଷ ପାଇଁ ଅଫସୋସ ରହିଯାଇଛି, ଏଇଟା କରିପାରିଲିନି, ସେଇଟା କରିପାରିଲିନି, ୟା ଉପରେ ଆଉ ଟିକେ କରିଥାନ୍ତି?
ନା। ନା, ମୁଁ ଭାବୁଥିଲି କି ମାନେ ଏଇସବୁ ଜିନିଷ ଯେଉଁ ଏବେ ପରେ ଆରମ୍ଭ କରିଛି, ହୁଏତ ଆଗରୁ ଆରମ୍ଭ କରିଥିଲେ ଟିକେ ଭଲ ହେଇଥାନ୍ତା। ବଟ୍ ସବୁ ସମୟରେ ଗୋଟେ ଟାଇମ୍ ଥାଏ, ତମେ ଚାହିଁଲେ ହେଇପାରିବନି।
ହୁଁ ହୁଁ
ଯେତେବେଳେ ଯାହା ହେବା କଥା ହେବ।
ସେ ସମୟରେ ହବ।
ଯେତେବେଳେ ଯାହା ହେବା କଥା ହବ। କିନ୍ତୁ ଏବେ ଆମେ ଅନୁରୋଧ କରିବୁ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ନିଶ୍ଚୟ,
କି ଗୀତ ଶୁଣିବେ ଆପଣ? ପେପି ସଙ୍ଗସ୍।
ହୁଁ ହୁଁ ପ୍ଲିଜ।
ଯୋଉଟା ଆପଣଙ୍କୁ ପସନ୍ଦ।
ମୋ ସାଙ୍ଗରେ ମିଶିବାକୁ ପଡ଼ିବ ତାଳୁ।
ଓକେ,
ହଁ, ଆଚ୍ଛା,
नहीं नहीं नहीं, ये बातें हैं पुरानी, कैसी पहेली है ये, कैसी पहेली जिंदगानी, थामा हाँ रोका इसको किसने, हाँ ये तो बहता पानी, वो हो कैसी पहेली है ये, कैसी पहेली जिंदगानी, ला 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 ला, जू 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 जू, पी ले इसे, इसमें नशा, जिसने पिया वो गम में भी हंसा।
क्या बात है, क्या बात है, ଲଭଲି। ମ୍ୟାଡ଼ାମ, ଇଂଲିଶ ପୋଏମ୍ ମଧ୍ୟ ଲେଖନ୍ତି?
ଆଜ୍ଞା।
ମାନେ
ତାର ବହି କେବେ ବାହାର କରିବେ ଆମେ?
ବହି ବାହାର କରିନି, ଜଷ୍ଟ ଲେଖିବା ଆରମ୍ଭ କରିଛି। ବିଭିନ୍ନ ମ୍ୟାଗାଜିନ୍, ବିଭିନ୍ନ ଇଣ୍ଟରନ୍ୟାସନାଲ ମ୍ୟାଗାଜିନ୍ରେ ଦେବା ଆରମ୍ଭ କରିଛି।
ସାଙ୍ଗରେ ମଧ୍ୟ ଆସିଛି ବୋଧେ ଗୋଟେ ପୋଏମ୍?
ଆଜ୍ଞା, ପଢ଼ିବି।
ନିଶ୍ଚୟ।
ନିଶ୍ଚୟ।
ଲଭ୍ ଉପରେ ଲେଖିଛି।
ଡେଫିନେଟଲି, ଲଭଲି ପର୍ସନ ଲଭ୍ ଉପରେ ହିଁ ଲେଖିବା ଦରକାର।
Love not, not.
Not.
I swear that you replicate the moon. You are bold, you are beautiful, you are adamant and miles away. Love demands everything, they say, but my love demands only this, that no matter what happens, how long it takes, you will keep faith in me. You will remember who we are, and you will never feel the despair. When forever becomes a place, when a forever ceases to be just a word, when it ceases to be just a measurement of time, but instead becomes a place where we can dance to the tune of our hearts, we are a knot too tangled to be taken apart.
Wow, great.
Thank you.
Thank you very much, madam, for your valuable time. ଏବଂ ମୁଁ ଭାବୁଛି ଏ ଲଭ୍ not ହେଇଗଲା ଆମ ତିନି ଜଣଙ୍କ ଭିତରେ, ଆଣ୍ଡ ଏ ଲଭ୍ not ସବୁବେଳେ ଏମିତି ଆଗକୁ
ନିଶ୍ଚୟ,
ମୋର ତ
ମଧ୍ୟ ଥିବ।
ଆମ ଦି ଜଣଙ୍କ not already ଅଛି।
ହେଇଯାଇଛି, ତମର ଆଉ ଗୋଟେ extra ଖଣ୍ଡେ ପଡ଼ିଲା।
ମୁଁ ଧସେଇ ପଶିଯାଇଛି ହେଲା ଏ ନଟ୍ ଭିତରେ। Thank you very much, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସର୍ବଗୁଣ ସମ୍ପନ୍ନ ହେଇଥାନ୍ତୁ ଏବଂ ସବୁବେଳେ ସମସ୍ତଙ୍କୁ ହସ କ୍ୟାରି ଫରୱାର୍ଡ କରୁଥାନ୍ତୁ।
Thank you so much.
Thank you,
and ସାର୍ଙ୍କର ଆପଣଙ୍କ ଲଭ୍ not ଆହୁରି ଆହୁରି ମଜବୁତ ହଉ।
ମଜବୁତ। Thank you
Thank you.
thank you so much.
so much.
So ଦୋସ୍ତ, ଆଜି ତ ଥିଲେ ଡାକ୍ତର ମମତା ତ୍ରିପାଠୀ ମହୋଦୟ ଏବଂ ଯାହାଙ୍କ ସହିତ ଆମେ କଥା ହେଲେ, ଏବଂ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଆଗାମୀ ଦିନରେ ତାଙ୍କ ନାଟକ ଦେଖିବା ପାଇଁ ଆପଣମାନେ ସମସ୍ତେ ଯାଆନ୍ତୁ ଭଞ୍ଜକଳା ମଣ୍ଡପକୁ, ଯେଉଁଥିରେ ଗୁଡି ଏବଂ ମ୍ୟାଡାମ ଦୁଇ ଜଣ ଅଭିନୟ କରୁଛନ୍ତି।
ମନେ ରଖିବେ ଆଉ ଝିଅ।
ସିଏ ମା, ଇଏ ଝିଅ, ମା ଝିଅ।
ମାର୍ଚ୍ଚ 7, 8, 9 ଆପଣ ନିଶ୍ଚୟ ଯିବେ ଭଞ୍ଜକଳା ମଣ୍ଡପକୁ। ଯେଉଁମାନେ ନାଟକକୁ ଭଲ ପାଆନ୍ତି ସେମାନେ ନିଶ୍ଚିତ ଭାବରେ ଯିବେ।
ଦେଖା ହବ ସେଠି, ସେଲ୍ଫି ଉଠେଇବା। ଆଜି ପାଇଁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much, bye bye.
Have a good day.